ତ ପହଲା ଆମର ସହଲା ଗାଁ ତରଫରୁ ମୁଇଁ ସମସ୍ତଙ୍କୁ ଜୁହାର କରୁଛେ। ଆଉ ଆଜି ଆମର ଚନ୍ଦଲିପାଟ ଯାତ୍ରା ଚୈତ୍ର ପୂର୍ଣ୍ଣିମା ଉପଲକ୍ଷେ ଯେନ୍ ଅନୁଷ୍ଠିତ ହଉଛେ, ସେଥିର୍ଲାଗି ମୁଇଁ ତମକୁ ସମସ୍ତଙ୍କୁ ସ୍ୱାଗତ ଆଉ ସମ୍ବର୍ଦ୍ଧନା କରୁଛେ। ଯାହା ବି ହଉ, ମୁଇଁ ଜାଣିଛେ ଯେ ମୋର୍ ବାପା ଅଜା ଠାନୁ ଆଜି ଏଇ ପୂଜାଟା ଚାଲି ଆସିଛି। ଆଉ ମୁଇଁ ଯାହା ଶୁଣବାର୍କେ ପାଇଛେଁ ବି, ଆମର ଯେନ୍ ଜମିଦାରୀ ପ୍ରଥା, ଏଇଟା ଜମିଦାରୀ ଅଞ୍ଚଳ ତାଙ୍କର ଅମଲରୁ ହେଇ ଆସିଛେ। ଆଉ ଏଇଟା ଆଗରୁ ବି ବହୁତ ଜାକଜମକରେ ପୂଜା ହଉଥିଲା, ଏବେ ଦେଖୁଛେଁ ଆହୁରି ବହୁତ ବଢ଼ିଆ ହଉଛେ। ଇନକେ ଦେଖବାର୍ ଲାଗି ବହୁତ ଦର୍ଶକମାନେ ଆସୁଛନ୍, ବହୁତ ଆମର ଜିଲ୍ଲା ବାହାରୁ ଆର୍ ବାହାରୁ ବି ବହୁତ ବାହାରୁ ଆସୁଛନ୍। ଆର୍ ଯିଏ ବି ଆମର ମା ଚନ୍ଦଲିପାଟନ ମାନସିକ କଲା, ସେଟା ତାର ପରିପୂରଣ ହଉଛେ ବୋଲିକିରି ମାଙ୍କର ପ୍ରତି ତାଙ୍କର ଗୋଟେ ବିଶ୍ୱାସ ଅଛି ବୋଲି ସମସ୍ତେ ଆସିକିରି ଏଇ ଜାଗାରେ ଆଜି ଏତେ ଭିଡ଼ ଭାଡ଼ ହେଇଛେ। ସେଥିର୍ଲାଗି ମୁଇଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛେ। ଆଉ ମା ଚନ୍ଦଲିପାଟ ସାଙ୍ଗେ ଏତିକି ଗୁହାରି କରୁଛେ ଯେ ସବୁବେଲେ ଆମକୁ ଏନ୍ତା ହିସାବେ ଭଲ ଭାବେ ରଖିଥୁ ଆଉ ଭଲ ଭାବେ ଚଲଉଥୁ ବୋଲି ଭାବୁ।
ପୂଜାରେ ଦେହୀଙ୍କ ସାଙ୍ଗେ ଆମେ ରହିକିରି ମା ସାଙ୍ଗେ ସେବା ଶାସନ କରୁଛୁଁ। ଆଉ ଆମେ ମା'କେ ଯାହା କଳ୍ପନା କରୁଛୁଁ ତାହା ସିଦ୍ଧି ହେଉଛି। ଲେକିନ୍ ଦୂର ବିଦେଶରୁ ଆମର ପୁଅ ପର୍ଯ୍ୟା ବହୁତ ଦେଉଛନ୍, କିଏ ଫୁଲ ଧୂପ ଧରିକରି ମା'କେ ଯେନ୍ଟା ଗୁହାରି କଲା ସମସ୍ତେ ଗୁହାରି ଶୁନିକରି ଆମର ଇଷ୍ଟ ଦେବୀଟା ସହଲାର ସବୁ କାମ ହେଉଛି ଆଜ୍ଞା। ମୋ ପରମ୍ପରା ଏ ଆମର ନାଚ ଗୀତ ବି ହେଉଛି ସବୁ।
କେତେ ବର୍ଷ ହେଲାନ ଏଇଟା ଚାଲି ଆସୁଛି?
ଏଇଟା ଏଇଟା ମାହାତ୍ମ୍ୟ ଏଇଟା ମାର ମାହାତ୍ମ୍ୟ ବହୁତ ଅଛି ଆଜ୍ଞା।
ମାହାତ୍ମ୍ୟ କାଣା ରହିଛି? ଏତ୍କି ଲୋକ ହଉଛନ୍, ହଜାର ହଜାର ଲୋକ।
ଆଉ ତେଣୁକରି ଆମର ସହଲା ବସ୍ତି ଆମେ ତାକେ ମା ଗ୍ରାମପତି ମାନିକରି ଆମେ ଅଛୁ ପୂର୍ବପୁରୁଷରୁ ଆଜ୍ଞା। ଏଇଟା ବହୁତ ଆମର ଜମିଦାର କେନ୍ ଯୋଗୁଁ ଥାପିଥିଲେ ଯେ ଆମର ବୁଆ ଅଜା ବି ଜାନି, ଆମେ ତାକୁ ଚାଲି ମାନେ କରତେ ଚାଲି ଆସିଛୁ। ଆମର ପାଶ ପ୍ରାନ୍ତରୁ ଅନେକ ପୁଅ ପର୍ଯ୍ୟା ଯାଉଛନ୍ ଆଉ ବିଦେଶ ବିଦେଶରୁ ବି ଆସିକରି ମା'କେ ଗୁହାରି କରିକରି ଦେଖି ଚାହିଁକରି ଯାଉଛନ୍।